ଚନ୍ଦନୀକି ଆମର ଦେଖନ୍ତୁ, ପ୍ରବଳ ମାତ୍ରାରେ ଜ୍ୱର ହେଇଯାଇଛି। ଗୋଡ଼ି ପଡ଼ିଯାଇକି ପୁରା ବୁଢ଼ୀ ଲୋକଙ୍କ ଭଳିଆ ହେଇକି ବସିଛି। ଖାଇସାରିଲାଣି, ଏଇକା ଟିକେ ଶୋଇପଡ଼ିବ। ତେଲ ଫୁଟେଇକି ଘଷିଦେବା। Hello, hi friends, good morning, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ଆମେମାନେ ତ ଏଠାରେ ବହୁତ ହି ଭଲରେ ଅଛୁ। ସକାଳରୁ ମୋର ସବୁ କାମ ସରିଗଲାଣି। ସକାଳୁ ଉଠି ଗାଧେଇ ସାରିକି ଠାକୁର ପୂଜା କାମ ସରିଗଲାଣି। ଚାଲନ୍ତୁ, ଏବେ ଯିବା ଆମର ରୋଷେଇ ଘରକୁ। ଲେଟ୍ କାହିଁ କରିବା? ଚାଲନ୍ତୁ, ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ଆମେ ଦିନଯାକ କ'ଣ କ'ଣ ମୁଁ ସବୁ କରୁଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଧାନ ଆମର ଆମ ଘର ପାଖକୁ ଆସେ, ବରା ତରକାରୀ କିଣିକି ନେଇ ଆସିଲେଣି ଖାଇବେ ବୋଲି। ଚାଲନ୍ତୁ, କ'ଣ କେମିତି ଆଣିଛନ୍ତି ଦେଖିଦେବା। ଦେଖନ୍ତୁ, ସକାଳୁ ସକାଳୁ ଧନ ଆମର ପୁରା ବରା ତରକାରୀ ନେଇକି ପଳେଇ ଆସିଲେଣି। ଖାଇବୁ ଧନ ଆଜ୍ଞା? ସେଠି ରଖରା, ପଡ଼ିଯିବ। ବରା ଦେଖେଇ। ଦେଖନ୍ତୁ, ମୋ ଧନର ଖାଇବା ରେଡ଼ି ହେଇଗଲା, ବରା ଆଉ ତରକାରୀ। ଖାଇ ଧନ, କ'ଣ ଖାଉଛ? ଧନ ଆମର ପୁରା ଖୁସି ଖୁସିରେ ବସି ବରା ତରକାରୀ ଖାଉଛନ୍ତି। ଲଙ୍କା ଦେଖିକି ଖାଇବୁ। ଭଲ ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ହେଇଛି? ଧନଙ୍କର ଆମର ବରା ତରକାରୀ ହେଲେ ପୁରା ମସ୍ତି। ଖାଇଦିଅ, ଖାଇଦେଇକି ଚାଲ ଗାଧେଇବୁ। ଦେଖନ୍ତୁ, ଆଜି ଆମର ଚକୁଳି ପିଠା ହେଇଛି। ଶୀତ ଦିନେ ସକାଳୁ ଆମର ଆଜି ପିଠା ଆଉ ଚା। ପୁଅ ଆମର ତ ବରା ତରକାରୀ ଖାଇସାରିଲାଣି। ମୋର ତ ଆଜି ଶୁକ୍ରବାର, ମୁଁ ଖାଇବିନି, ସେଥିପାଇଁ ଚକୁଳି ପିଠା କରିଦେଇଛି। ଚା କରିଦେବା, ଖାଇବା। ଚାଲନ୍ତୁ, ଆମେ ବସି ଖାଇବା ପିଠା, ଚା, ନିମିକି।
ଏ ଝିଅଟା ବହୁତ କହୁଛି। ପୁଣି ମୋ ଭୁଲ। ସେ ମୋ ବିଜନେସ୍ କମ୍ପିଟିଟର ଆଦର୍ଶ ପଟ୍ଟନାୟକର ପୁଅକୁ ବାହା ହେଇଛି। ଖବର ନିଅ, ଖବର ନିଅ।
ଚକୁଳି ପିଠା କରିକି ତ ଏବେ ଖାଇବା ଖାଇଦେଲି। ଚାଲନ୍ତୁ, ଏବେ ଯିବା। ଆଜି ଆମେ ତ ଶୁକ୍ରବାର, ସେଥିପାଇଁ ଆମେ ଦୁଇ ଭଉଣୀ ଅରୁଆ ଖାଉ। ଅରୁଆ ଭାତ କରିବା, ଡାଲି କରିବା, ପାମ୍ପଡ଼ ଟିକେ ଛାଣିବା, କୋବି, ଆଳୁ, ବିନ୍ ଛୁଇଁ ଅଛି, ତାକୁ ଭାଜିଦେବା। ତାପରେ ଯିବା ଖାଇବା। ସତ କି ମିଛ ଭଗବାନ ଜାଣନ୍ତି। ଦେଖନ୍ତୁ, ଆଜି ଆମର କୋବି, ବିନ୍, ଆଳୁ ଆଉ ମଟର ଛୁଇଁ ପଡ଼ିକି ଭଜା ହେଉଛି। ଶୁକ୍ରବାର ପାଇଁ ଆମର ଅରୁଆ ଭାତ, ଡାଲି। ଚାଲନ୍ତୁ, ଏବେ ବସି ଖାଇବା ଭାତ, ଡାଲି, ଭଜା, ପାମ୍ପଡ଼। ଆଜି ତ ଅରୁଆ ଭାତ। ଦିନି ଟିକେ ମୋଡ଼ି ଦେ ଆଗ। ଉଠ, ମୋଡ଼ି ଦେ, ଶୋଇପଡ଼ିବୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ରୁଟି କରୁଛି। ସନ୍ତୁଳା ରେଡ଼ି କରିକି ଏଇଠି ରଖିଦେଇଛି। ଚନ୍ଦନୀକି ଆମର ଜ୍ୱର ହେଇଯାଇଛି। ପଚାରିବା, ତେଲ ଯଦି ଲଗେଇବ, ତେଲ ଫୁଟେଇ ଦେବା ଘଷିବା ପାଇଁ। ଥଣ୍ଡା, ଜ୍ୱର, ପେଲା, କାଶ ସବୁ ହେଇଯାଇଛି। ମେଡ଼ିସିନ ଖାଇକି ଏବେ ସେ ଶୋଇଛି। ଚନ୍ଦନକି ଆମର ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଜ୍ୱର ହେଇଯାଇଛି, ଜ୍ୱର, କାଶ। ମୁଁ ତ ଏବେ ରୁଟି କରିସାରିଲିଣି, ସନ୍ତୁଳା କରିସାରିଲିଣି। ଚାଲନ୍ତୁ ଏବେ ତାକୁ ଖାଇବାକୁ ଦେଇଦେବା। ଦିନିକି ପ୍ରବଳ ଜ୍ୱର ହେଇଯାଇଛି, ସେଇଥିପାଇଁ ମୁଁ ଏଇଠି ତାକୁ ବସି ଖୁଆଇ ଦେଉଛି। ଚନ୍ଦନକି ଆମର ଦେଖନ୍ତୁ, ପ୍ରବଳ ମାତ୍ରାରେ ଜ୍ୱର ହେଇଯାଇଛି, ଗୋଡ଼ି ପଡ଼ିଯାଇକି ପୁରା ବୁଢ଼ୀ ଲୋକଙ୍କ ଭଳିଆ ହେଇକି ବସିଛି। ଖାଇସାରିଲାଣି, ଏଇକା ଟିକେ ଶୋଇପଡ଼ିବ। ତେଲ ଫୁଟେଇକି ଘଷିଦେବା। ହାଇ ଫ୍ରେଣ୍ଡସ୍, ମୋର ଆଜିର ଦିନ ତ ଏହିପରି ଭାବରେ କଟିଗଲା। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି friends, bye bye, love you all. ସମସ୍ତଙ୍କୁ ମୋ ନମସ୍କାର। ଆଜିର ଦିନ ଆପଣମାନଙ୍କର ଭଲରେ ଭଲରେ କଟିଯାଇଥାଉ, ହସ ଖୁସିରେ ମଧ୍ୟ କଟିଯାଇଥାଉ।